ବହୁତ ଦିନ ପରେ ପୁଣି ବ୍ୟାକ୍ କଲା ମୋର ମର୍ଣ୍ଣିଂ ରୁଟିନ୍। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 6ଟା। ଆଉ ମର୍ଣ୍ଣିଂରୁ ତ ଉଠିଲା ପରେ ମୁଁ ଡେଲି ହିଁ ଗରମ ପାଣି ହିଁ ପିଇଥାଏ। ତ ଗରମ, ହଁ, ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖନ୍ତି ସେ ତ ଜାଣିଥିବେ, ତ ପିଏ। ତ ସେମିତି ଆଜି ମୁଁ ଗରମ ପାଣି ପିଇ ନେଲି। ଆଉ ପିଇ ସାରିବା ପରେ ନା ସାଙ୍ଗମାନେ, ପୁରା 15 ମିନିଟ୍ ବସିକି ଭାବିଲି ଯେ ବ୍ରେକଫାଷ୍ଟ କ'ଣ ବନେଇବି। ତାପରେ ମୁଁ ଫାଇନାଲ୍ କଲି କି ପରଟା ସହିତ ଆଳୁ ଚୁନଚୁନର ଭଜା ହିଁ ବନେଇବି, ଯେଉଁଟାକି ଗୁନୁ ମାମାଙ୍କର ବହୁତ ପସନ୍ଦ ଆଉ ତା ସହିତ ନା ମୋର ବି ପସନ୍ଦ। କିନ୍ତୁ ଆଜିର ଟିଫିନ୍ ବକ୍ସ ନା ମୋ ହଜବେଣ୍ଡଙ୍କ ପାଇଁ ହିଁ ବନଉନି, କାହିଁକି ନା ଏବେ କିଛି ଦିନ ପାଇଁ ତ ବାହାରକୁ ଡ୍ୟୁଟିରେ ଯାଇଛନ୍ତି। ତ ସେଥିପାଇଁ ଏବେ କିଛି ଦିନ ମୋତେ ମର୍ଣ୍ଣିଂରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବା ପାଇଁ ପଡ଼ିବନି। ତ ସେଥିପାଇଁ ବା ଆଜି 15 ମିନିଟ୍ ବସିକି ଭାବିଥିଲି ଯେ ଧନ ପାଇଁ କ'ଣ ବ୍ରେକଫାଷ୍ଟରେ ବନେଇବି। ତ ତାପରେ ଏଇଠି ମୁଁ ଭାବିଲି କି ନାଇଁ, ଆଳୁ ଚୁନ ଚୁନ ଭଜାଟା ବନେଇଦେବି, ଆଉ ଟିକେ ଅଧିକ କ୍ୱାଣ୍ଟିଟି ବନେଇଦେଲେ ମୋର ବି ବ୍ରେକଫାଷ୍ଟ ହେଇଯିବ। ଆଉ ଏବେ ଯେହେତୁ ବହୁତ ଜୋରେ ଗରମ ବି ଲାଗିବା ଷ୍ଟାର୍ଟ ହେଲାଣି, ଆଉ ବଞ୍ଚିଗଲେ ନା ସେଇଟା ବି ଲଞ୍ଚରେ ଆଉ ବେଶୀ କିଛି ବନେଇବାକୁ ପଡ଼ିବନି। ତ ସେଇଟାକୁ ଭାବିକି ତ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଇଛି ଯେଉଁଟାକି ଆଳୁ ଚୁନ ଚୁନ ଭଜା ଆଉ ତା ସହିତ ପରଟା। ତ ସାଙ୍ଗମାନେ, ଏ ତ ନର୍ମାଲ୍ ଜିନିଷ ହିଁ ବନଉଛି, କ'ଣ ଆଉ ଆପଣମାନଙ୍କ ସହିତ ସେୟାର କରିବି? ଏବେ ମୁଁ ଚାଲିଲି ଫଟାଫଟ ହିଁ ମାନେ ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, ଏଠି ମୁଁ ରାଉଣ୍ଡ ସେପ୍ର ହିଁ ପରଟା ବନେଇଛି, ଟ୍ରାଙ୍ଗେଲ୍ ସେପ୍ର ହିଁ ବନେଇନି, କାହିଁକି ନା ତ ମୁଁ ଆଜି ଲେଟ୍ରେ ଉଠିଲି। ଯେହେତୁ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ନଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ତା ସହିତ ଉଠିଲା ପରେ ମୁଁ ଆଗ 15 ମିନିଟ୍ ବସିକି ଭାବିଲି ଯେ କ'ଣ ବନେଇବି। ତ ଏମିତିରେ ହିଁ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ନା ମୁଁ ଭାବିଲି କି ରାଉଣ୍ଡ ସେପ୍ର ହିଁ ପରଟା ହିଁ ବନେଇଦେବି, ଆଉ ଯେଉଁଟାକି ଆଳୁ ଚୁନ ଚୁନ ଭଜାଟା ବି ବହୁତ ଜଲ୍ଦି ହିଁ ରେଡ଼ି ହେଇଯାଇଥାଏ। ତ ସେଥିଲାଗି ନା ମୁଁ ସେଇଟାକୁ ମାନେ ଭାବିକି ଏଠି ରାଉଣ୍ଡ ସେପ୍ର ପରଟା ହିଁ ବନେଇଛି। ହଁ, ଆଉ ଏ ପରଟା ନା ଧନ ପାଇଁ ଆଉ ମୋ ପାଇଁ ଦୁଇ ଜଣ ପାଇଁ ଏକାବେଳେ ହିଁ ବନେଇ ଦେଇଥିଲି, ମାନେ ଏକାବେଳେ ହିଁ ମୁଁ କାମ କମ୍ପ୍ଲିଟ୍ କରିଦେବି ବୋଲି ପ୍ଲାନିଂ କରିଥିଲି। ତ ପରଟା ରେଡ଼ି ହେଇଯିବା ପରେ ଏବେ ନା ସାଙ୍ଗମାନେ, ଧନର ଟିଫିନ୍ ବକ୍ସ ରେଡ଼ି କରିନେଲି। ତାପରେ ଏଇଠି ମୁଁ ଆସି ଯାଇଥିଲି ଧନର ୟୁନିଫର୍ମକୁ ଫ୍ରେଶ୍ କରିବା ପାଇଁ। ତ ଯେହେତୁ ଆଜି ବୁଧବାର ଥିଲା, ତ ଧନର ଆଜି ୟୁନିଫର୍ମ ଏଇ ହ୍ୱାଇଟ୍ କଲର୍ ହିଁ ଥିଲା। ତ ସେଥିପାଇଁ ତ ଯେହେତୁ ମୁଁ ଏଇଟା ମାନେ ମଣ୍ଡେରେ ହିଁ କ୍ଲିନ୍ କରିଦେଇଥିଲି, କିନ୍ତୁ ପ୍ରେସ୍ କରିନଥିଲି। ଆଉ ମୁଁ ପ୍ରେସ୍ ନା ସବୁବେଳେ ଗୁନୁ ମାମା ଯିବା ପୂର୍ବରୁ ହିଁ କରେ। ତ ସେଥିପାଇଁ ତ ଏଇଠି ମୁଁ ପ୍ରେସ୍ କରିନେଲି। ଆଉ ସେ ଭିତରେ ବି ତ ଗୁନୁ ମାମା ତ ଶୋଇଥିଲେ, ସେ ବି ଉଠି ନଥିଲେ ଆଉ ମୁଁ ତାଙ୍କୁ ବି ଉଠେଇ ନଥିଲି, କାହିଁକିନା ଯେହେତୁ କାଲି ନାଇଟ୍ରେ ସେ ଟିକେ ଲେଟ୍ରେ ହିଁ ଶୋଇଥିଲେ। ତ ତାପରେ ମୁଁ ଡ୍ରେସ୍ ତାଙ୍କର ପ୍ରେସ୍ କରିବା ପରେ ତାଙ୍କ belt, I card, T shirt ସବୁ ରେଡ଼ି କରିକି ରଖିନେଲି। ତ ରଖି ସାରିବା ପରେ ତାପରେ ଧନକୁ ଉଠେଇକି ତାପରେ ଏଠି ରେଡ଼ି କରିକି ତାଙ୍କୁ ଏବେ ମୁଁ ବାହାର କରିନେଲି। ଆଉ ଧନ ଏଇଠି ପୁରା ରେଡ଼ି, ତ ୱେଟ୍ କରିଛନ୍ତି ଗାଡ଼ି ଆସିଲା ପରେ ତ ଧନ ଏବେ ସ୍କୁଲ ଯିବେ। ଆଉ ଗୁନୁ ମାମାଙ୍କ ସ୍କୁଲରେ ଏବେ ନା ଦୁଇ ସାଇଡ଼୍ରେ ମାନେ ଏମିତି ବେଣୀ ପକେଇକି ଯିବା ପାଇଁ ତ କହିଛନ୍ତି। ଯେହେତୁ ଗୁନୁ ମାମାଙ୍କର ମାନେ ହେୟାର୍ ବହୁତ କମ୍ ଅଛି, ଆଉ ଏମିତି ବେଣୀ ପକେଇଲେ ନା ବହୁତ ହିଁ ଗୁନୁ ମାମାଙ୍କ ମୁହଁ ହିଁ ଛୋଟ ଲାଗୁଛି। ତ ସେଇଟା କହିକି ମୁଁ ତାଙ୍କୁ ମଜା କରିଥିଲି। ହଁ, ସତ କି ନାହିଁ ତ କମେଣ୍ଟରେ ଜଣେଇବେ। ତ ତାପରେ ଗୁନୁ ମାମା ସ୍କୁଲ ପଳେଇଥିଲେ। ତାପରେ ମୁଁ ନା ବାହାର ଝାଡ଼ୁ ମାରି ଦେଇଥିଲି। ଝାଡ଼ୁ ମାରି ସାରିବା ପରେ ଏଇଠି ମୁଁ ଆସି ଯାଇଥିଲି, ଯାହାକି ମୋତେ ନା ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ପସନ୍ଦ। ତ ମୁଁ ମ୍ୟୁଜିକ୍ ଅନ୍ କରିକି ତ ଏଇଠି ନା ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଥିଲି। ଆଉ ବ୍ରେକଫାଷ୍ଟ କରିବା ସହିତ ଏଇଠି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିନେଉଛି। ପ୍ରିଭିୟସ୍ ଭିଡ଼ିଓରେ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, କି ବ୍ରତ କାହିଁ ଖୋଲି ଦେଇଛନ୍ତି? ଆକ୍ଚୁଆଲି ମୁଁ ପ୍ରଥମରୁ କହୁଛି କି ସେ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସେ ମୁଁ ଯେତିକି ଫିଲ୍ କରିଛି, ସେ ମୋର ସବୁ ଭିଡ଼ିଓ ହିଁ ଦେଖନ୍ତି। ତ ମୁଁ ଯେତେବେଳେ ବ୍ରତ ନା ଏ ଚୁଡ଼ି ପାଖରେ ଲଗାଏ, ତ ସେତେବେଳେ ସେ ମୋତେ କମେଣ୍ଟ କରନ୍ତି, ଦିଦି, ଦିଦି, ତୁମେ ବାହୁରେ ଲଗାଅ, ହାତରେ ଲଗାଅନି, ତ ଦିଦି ଜୁହାର। ତ ସବୁ ପ୍ରାୟ ଭିଡ଼ିଓରେ ସେ ମୋତେ କମେଣ୍ଟ କରନ୍ତି। ଯେହେତୁ ମୁଁ ବ୍ରତ ଲଗେଇନି, ସେ ସେଥିପାଇଁ ପ୍ରିଭିୟସ୍ ଭିଡ଼ିଓରେ ମାନେ ମେସେଜ୍ କରିଥିଲେ ଯେ ଦିଦି, କାହିଁ ବ୍ରତ ଲଗେଇ ନାହାନ୍ତି?
ତ ଆକ୍ଚୁଆଲି ମୁଁ କ'ଣ ପାଇଁ ବ୍ରତ ଲଗେଇନି, ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ବ୍ରତ ନା ଆକ୍ଚୁଆଲି ମୁଁ ବାହୁରେ ଲଗେଇଲେ ନା ବାରମ୍ବାର ମୋର ଖସିଯାଏ। କିନ୍ତୁ ନା ସାଙ୍ଗମାନେ, ଯେବେଠୁ ସେ ଭଉଣୀ ମୋତେ ମେସେଜ୍ କରିଛନ୍ତି, ତ ସେବେଠୁ ନା ମୁଁ ବାହୁରେ ଲଗେଇବା ପାଇଁ ଟ୍ରାଏ କରୁଥିଲି। ଆଉ ଏବେ ମାନେ 2ରୁ 3 ମାସ ହେବ ମୁଁ ଚୁଡ଼ି ପାଖରେ ନ ଲଗେଇ ବାହୁରେ ଲଗାଏ। କିନ୍ତୁ ତ ବାହୁରେ ଯେହେତୁ ଲଗେଇଥିଲି, ତ ସେ ଖସିଗଲା। ତ ଖସି ଯେହେତୁ ଗଲା, ତ ମୁଁ ନା ଆଉ ଲଗେଇ ପାରୁନି। ଏଥିଲାଗି ମୁଁ ମୋ ଦିଅରଙ୍କର ଆକ୍ଚୁଆଲି ପୁଅଟେ ହେଇଛି, ମାନେ ଆଜିକୁ ମାନେ 9ରୁ 10 ଦିନ ହେଲାଣି। ତ ସେଥିଲାଗି ମୁଁ ଆଉ ନୂଆ ବ୍ରତ ହିଁ ଲଗେଇ ପାରୁନି। ତ ଯେତେବେଳେ ଆମର ମାନେ ଛୁତିକିଆ ଯିବ, ତ ତାପରେ ମୁଁ ଯେଉଁଦିନ ଠାକୁର ପୂଜା କରିବି, ସେଇଦିନ ଯାଇକି ବ୍ରତ ହିଁ ଲଗେଇବି, ନୂଆ ବ୍ରତ ଲଗେଇବି। ତ ଆଶା ରଖୁଛି ଦିଦି ବି ଜାଣିପାରିଥିବେ ମୁଁ କ'ଣ ପାଇଁ ବ୍ରତ ଲଗେଇନି। ତ ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ କରିସାରିବା ପରେ ତ ଏଇଠି ଏବେ ମୁଁ ମର୍ଣ୍ଣିଂର କାମ ଷ୍ଟାର୍ଟ କରିନେଇଛି। ଆଉ ଡେଲି ମର୍ଣ୍ଣିଂରେ ତ ମୋର ଏସବୁ କାମ ହିଁ ଥାଏ। ଆଉ ମଝିରେ ମଝିରେ ନା ମୁଁ ଏବେ ଯେହେତୁ ଗରମ ବି ବହୁତ ହିଁ ହେଉଛି, ଆଉ ତା ସହିତ ମଝିରେ ଗୁନୁ ମାମାଙ୍କର ଦେହ ବି ଖରାପ ହେଇଯାଇଥିଲା, ତ ଏମିତି ତାପରେ ଭିଡ଼ିଓ ଏଡ଼ିଟିଂ, ତ ଏମିତି ମୋତେ ଟାଇମ୍ ହେଉନଥିଲା। ତ ମଝିରେ ମଝିରେ ଗୋଟେ ଗୋଟେ କାମ ଯେଉଁଟାକି ମୁଁ ସ୍କିପ୍ ହିଁ କରିଦେଉଥିଲି। ତ ପୁଣି ଏବେ ଟ୍ରାଏ କରୁଛି ଯେ ନାଇଁ, ଯେମିତି ଆଗରୁ ମୁଁ ଡେଲି ମର୍ଣ୍ଣିଂରେ ସବୁ କାମକୁ କମ୍ପ୍ଲିଟ୍ କରେ ଆଉ ଡେଲି ମର୍ଣ୍ଣିଂରେ ଯେମିତି ମୋର ରୁଟିନ୍ ଥିଲା, ତ ସେମିତି ହିଁ ଆଉ ଥରେ ହିଁ ଆଜିଠୁ ଷ୍ଟାର୍ଟ କରିବି। ତ ସେଥିପାଇଁ ନା ସାଙ୍ଗମାନେ, ଏଇଠି ମୁଁ ତ ଆସିଯାଇଥିଲି ଯାହାକି ମାନେ ମର୍ଣ୍ଣିଂ କାମରେ, ଯାହାକି ଡ୍ରେସିଂ ଟେବୁଲ୍, ଯାହାକି ଡେଲି ମର୍ଣ୍ଣିଂରେ ହିଁ ୟୁଜ୍ ହେଇଥାଏ, ଗୁନୁ ମାମା ରେଡ଼ି ହେଇକି ଯାଆନ୍ତି। ତ ଡ୍ରେସିଂ ଟେବୁଲ୍ ଯାହା ବି ପ୍ରଡ଼କ୍ଟ ଏପଟ ସେପଟ ସବୁ ହେଇଯାଇଥିଲା, ତ ସେସବୁକୁ ସବୁ ଯେମିତି ଆଗରୁ ସଜେଇକି ରଖିଥିଲି, ତ ସେମିତି ହିଁ ସଜେଇକି ରଖିନେଲି। ତାପରେ ଏଇଠି ମୁଁ ବେଡ଼୍ କ୍ଲିନ୍ କରିନେଲି। ତ ବେଡ଼୍ରେ ଆଜି ଯେଉଁ ବେଡ଼ସିଟ୍ଟା ଦେଖୁଛନ୍ତି, ତ ଏଇଟା ପୁରା ହିଁ ନୂଆ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ବଢ଼ିଆ ପ୍ରାଇସ୍ରେ। ତ ଆର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ବି ଗରମ ଦିନେ ପୁରା ହିଁ ପିଓର କଟନ୍ର, ପୁରା ସଫ୍ଟ ମେଟେରିଆଲ୍ ବି, ତ ଆପଣମାନେ ବି ପରଚେସ୍ କରିପାରିବେ, ଆରାମସେ ହିଁ ୟୁଜ୍ କରିପାରିବେ ଗରମ ଦିନରେ। ତ ମୁଁ ଦୁଇଟା ହିଁ ଅର୍ଡ଼ର କରିଛି। ତ ଏଇଟା ତ ଗୋଟେ ଆଜି ହିଁ ପକେଇଲି, ଆପଣମାନଙ୍କ ସହିତ ସେୟାର କରିନେଲି। ପୁଣି ନେକ୍ସଟ ଏଇଟା ଚେଞ୍ଜ କରିବି, ଆଉ ଯେଉଁଟା ମଗେଇଥିଲି ତ ସେଇଟା ହିଁ ପକେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଠି ନା ସାଙ୍ଗମାନେ, ତାପରେ ଯେଉଁ ବେଡ଼ସିଟ୍, କପଡ଼ା ବଗେରା ଯାହା ବି ଥିଲା, ତ ସେସବୁକୁ ୱାସିଂ ମେସିନ୍ରେ ଛାଡ଼ିନେଲି କ୍ଲିନ୍ ହେବା ପାଇଁ। ତାପରେ ଆସି ଯାଇଥିଲି ମୁଁ ଯାହାକି ଗ୍ରୋସରୀ ଜିନିଷ ସବୁ ଆସିଥିଲା। ଆଉ ଏସବୁ ଗ୍ରୋସରୀ ଜିନିଷ ନା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଏସବୁ ଗ୍ରୋସରୀ ଜିନିଷ ଯେହେତୁ ହଜବେଣ୍ଡ ଏବେ କିଛି ଦିନ ପାଇଁ ବାହାରକୁ ଗଲେ ଡ୍ୟୁଟି ପାଇଁ, ତ କିଛି କିଛି ମାନେ ମୋ ପାଖରେ ଆଭେଲେବୁଲ୍ ଥିଲା ଆଉ କିଛି ଆଭେଲେବୁଲ୍ ନଥିଲା। ତ ସବୁ ଜିନିଷ ମାନେ ହଜବେଣ୍ଡ ମୋତେ କହିଲେ କି ନେଇ ଆସିବା, ତ ସେଥିଲାଗି ଆମେ ନେଇ ଆସିଥିଲୁ ଆକ୍ଚୁଆଲି। ତ ଏଇଠି ମୁଁ ତାକୁ ତିନିଟା ପାର୍ଟ ହିଁ କରିନେଇଥିଲି, କାହିଁକିନା ଏବେ କିଛି ଜିନିଷ ମାନେ ୟୁଜ୍ ମାନେ ଏବେ ହିଁ ହେବନି, ମାନେ 15 ଦିନ ଭିତର କଥା ମୁଁ କହୁଛି, 15 ଦିନ ପରେ ଯାହା ଜଣା ମାନେ ୟୁଜ୍ ହେବ। ତାପରେ ଏବେ ନା ସାଙ୍ଗମାନେ, ରିସେଣ୍ଟଲି କିଛି ଖୋଲିବି, ଆଉ କିଛି 4-5 ଦିନ ପରେ ଖୋଲିବି। ତ ସେଥିପାଇଁ ନା ଅଲଗା ଅଲଗା ପାର୍ଟ କରିକି ମୁଁ ସବୁ ମାନେ ଷ୍ଟୋରେଜ୍ ବକ୍ସରେ ରଖିନେଲି। ଆଉ ଯେଉଁଟାକି ଏବେ ୟୁଜ୍ କରିବି, ଯେଉଁଟାକି ଫ୍ରିଜ୍ରେ କିଛି ଜିନିଷ ରଖିବାର ଥିଲା, ତ ସେଇ ସବୁ ଜିନିଷକୁ ଏବେ ଫ୍ରିଜ୍ରେ ହିଁ ଆରେଞ୍ଜ କରିକି ରଖିନେଉଛି, ଯେମିତିକି କେଚଅପ୍ ବଗେରା ଏସବୁ ଜିନିଷକୁ। ତ ଯେସବୁ ଜିନିଷ ଫ୍ରିଜ୍ରେ ରଖିବା କଥା, ସେସବୁ ଜିନିଷକୁ ରଖିସାରିବା ପରେ ଆଉ ଯାହା ସବୁ ଜିନିଷ ମାନେ ଏବେ ହିଁ ୟୁଜ୍ କରିବି, ତ ସେସବୁକୁ ଏବେ ମୁଁ ଏଇଠି ଆସିଗଲି ସବୁ କଣ୍ଟେନର୍ରେ ଭରିକି ରଖିଦେବା ପାଇଁ। ଆଉ ଯେଉଁଟାକି ବେସିକ୍ ଜିନିଷ ଏସବୁ, କାହିଁକିନା ମିକ୍ସଚର୍ଟା ଆମର ଯେଉଁଟାକି ଡେଲି ହିଁ ୟୁଜ୍ ହୁଏ, ଆଉ ତା ସହିତ ଚୁଡ଼ାଟା ଡେଲି ମର୍ଣ୍ଣିଂରେ ଗୁନୁ ମାମା ବ୍ରେକଫାଷ୍ଟ କରିଯାଆନ୍ତି, ଯେଉଁଟାକି ବିଲକୁଲ ବି ଏସବୁ ନଥିଲା। ତା ସହିତ ବିସ୍କେଟ୍, ଯେଉଁଟାକି ମୁଁ ଚା ସହିତ ଖାଏ। ତ ଏସବୁ ଜିନିଷ ନା ପୁରା ହିଁ କଣ୍ଟେନର୍ରୁ ହିଁ କ୍ଲିନ୍ ହେଇଯାଇଥିଲା, ତ ସେସବୁକୁ ପୁରା କଣ୍ଟେନର୍ରେ ଭରିକି ହିଁ ରଖିନେଲି। ତ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ହିଁ କାମ, ଯେଉଁଟାକି ମୁଁ ଆଜି ମାନେ ଏଇଟାକୁ କମ୍ପ୍ଲିଟ୍ ହିଁ କରିନେଲି। ତ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ତାପରେ ଏଇଠି ମୁଁ ଗାଧେଇକି ଆସିଗଲି, ଯାହାକି ବନେଇବା ପାଇଁ ଲଞ୍ଚ। ତ ଲଞ୍ଚରେ ଆଜି ତ ମର୍ଣ୍ଣିଂରେ ଯେଉଁ ଭଜା ବନେଇଥିଲି ରହିଯାଇଛି, ଆଉ ଗରମ ବି ବହୁତ ଅଛି। ତ ଭାବିଲି ଦହି ପଖାଳ ହିଁ ବନେଇବି, ଆଉ ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍ ସୋୟାବିନ୍ ଭଜା ହିଁ ବନେଇବି। ତ ଏଇଠି ସୋୟାବିନ୍ ଭଜା ପାଇଁ ମୁଁ ଏଠି ଷ୍ଟାର୍ଟିଂ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ଲାଇଟ୍ କଟିଯାଇଛି, ଆଉ ତା ସହିତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଦେଖୁନାହାନ୍ତି, ହଜବେଣ୍ଡ ବି ବାହାରକୁ ଗଲେ, ସେଇ ଭିତରେ ନା କାଲିଠାରୁ ଆକ୍ୱାଗାର୍ଡ଼ଟା ହିଁ ଖରାପ ହେଇଯାଇଛି, ଆଉ ପାଣି ବି ଆସୁନି। ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ମାନେ କାଲି ଇଭିନିଂରେ ଯେଉଁଟାକି ମୁଁ ପାଣି ବଟଲ୍ କିଣିକି ନେଇକି ଆସିଥିଲି ଯାଇକି, ତ ପୁଣି ଆଜି ମର୍ଣ୍ଣିଂରେ ମୋତେ ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ପୁଣି ଯାଇକି ନେଇକି ଆସିବା ପାଇଁ ବି ପଡ଼ିଲା। ଆଉ ଯାହାକି ଆକ୍ୱାଗାର୍ଡ଼ ଯିଏ ଠିକ୍ କରିବେ, ତାଙ୍କୁ ଆକ୍ଚୁଆଲି ହଜବେଣ୍ଡ ମାନେ ଫୋନ୍ କରିଦେଇଥିଲି, ତ ସିଏ ଆଜି ଆସିବେ ଠିକ୍ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଲାଇଟ୍ ନାହିଁ ଆଉ ଭିଡ଼ିଓର କ୍ୱାଲିଟି ବିଲକୁଲ ବି ଭଲ ହିଁ ଆସୁନି, ପୁରା ହିଁ ଅନ୍ଧାର ଅନ୍ଧାର ହିଁ ଦେଖାଯାଉଛି। ତ ସେଥିଲାଗି ମୁଁ ଏହାର ରେସିପି ସେୟାର କରିନି। ଆପଣମାନେ ଯଦି କମେଣ୍ଟରେ ଜଣେଇବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଆଶା ରଖୁଛି ଆପଣମାନେ ଏ ଭିଡ଼ିଓରେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଯେଉଁମାନେ ବି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଯାଉଛନ୍ତି ହେରି, ତ ସବସ୍କ୍ରାଇବ୍ କରିନେବେ, ଆଉ ତା ସହିତ ନା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ଏଇଠି ନା ସାଙ୍ଗମାନେ, ମୁଁ ମାନେ ଲଞ୍ଚ ବନେଇ ସାରିବା ପରେ ନା ତ ଗୁନୁ ମାମା ଆସିଯାଇଥିଲେ। ତାପରେ ଗୁନୁ ମାମାକୁ ରେଡ଼ି କରିନେଇଥିଲୁ। ତାପରେ ଆମେ କରିଦେଇଥିଲୁ ଲଞ୍ଚ। ଲଞ୍ଚ କରିସାରିକି ଟିକେ ମୁଁ ରେଷ୍ଟ ନେଉଛି, ମାନେ 2:30 ପାଖାପାଖି ହେବ। ତ ଏଇଠି ଆସିଯାଇଥିଲେ ଆକ୍ୱାଗାର୍ଡ଼ ଠିକ୍ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆକ୍ୱାଗାର୍ଡ଼ର ହାଲତ ଆମର କ'ଣ ଅଛି, ସବୁ ହିଁ ଖୋଲାଖୋଲି କରିଦେଇଛନ୍ତି। ଆଉ ତାକୁ ଦେଖିକି ନା ମୋତେ ବହୁତ ହିଁ ରାଗ ଲାଗିଲା। ତ ସେଥିପାଇଁ ଆଉ ଦେଖିପାରୁଥିବେ ରୁମ୍ର ହାଲତ ବି କ'ଣ ହେଇଛି, ତ ପର୍ଯ୍ୟନ୍ତ ବି ସେ ଠିକ୍ ହେଇନି। ତ ପୁରା ଠିକ୍ ହଉ ହଉ ନା ପୁରା ରାତି 8:30 ହେଇଯାଇଥିଲା। ଆଉ ତା ଭିତରେ ନା ଗୋଟେ ପ୍ରୋବ୍ଲେମ୍ ବି ହେଇଥିଲା, ଯେଉଁଟାକି ମୋତେ ବହୁତ ରାଗ ଲାଗିଥିଲା। ଆଉ ରାଗ ଲାଗିବା ଟାଇମ୍ରେ ତ ମୁଁ ବେଶୀ କିଛି କରିପାରେନି, ବାସ୍ ସେଇ ତ ଏଇ କାମଟା ପୁରା ଖୁସିରେ ହିଁ କରିଦିଏ, ଯେଉଁଟାକି ଗୋଟେ କପ୍ ଚା ବନେଇବା। ତ ସେଥିପାଇଁ ନା ଏଇଠି ମୁଁ ଗୋଟେ କପ୍ ମୋ ପାଇଁ ଚା ବନେଇଥିଲି। ତ ସାଙ୍ଗମାନେ, ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା ତା ଭିତରେ, ତ ମୁଁ ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ, ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ବହୁତ ଲେଟ୍ ହେଇଗଲାଣି, ଆଉ ଏବେ ମୁଁ ଚାଲିଲି ମୋ ଆମ ପାଇଁ ଯେଉଁଟାକି ଡିନର୍ ବନେଇବି। ଆଉ ମୁଁ ଏଇଠି ଆଗ ଟିକେ ଚାଟାକୁ ପିଇନିଏ, ଆଉ ମୋର ଗରମ ହେଇଥିବା ଭେଜାଟାକୁ ଟିକେ ଥଣ୍ଡା କରିଦିଏ। ହଁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। Bye bye.